ଦଶମ ଶ୍ରେଣୀ ପରୀକ୍ଷାର ଫଳ ପ୍ରକାଶ ପାଇଛି। ପୁରୀ ଡିଏଭି ସ୍କୁଲର ଛାତ୍ରୀ ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ 96.8% ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ସ୍ଥାନୀୟ ପେଣ୍ଠକଠା ନିକଟ ଭୂଦାନ ନଗରର ବାସିନ୍ଦା ରାଜେଶ କୁମାର ନନ୍ଦ ଓ ବନ୍ଦିତା ଦାସଙ୍କ କନ୍ୟା। ପୁରୀ ଡିଏଭି ସ୍କୁଲର ପ୍ରମୁଖ କୃତି ଛାତ୍ରଛାତ୍ରୀମାନେ ହେଲେ ଶୁଦ୍ଧ ସାଧବିକା ଜେନା 98%, ସ୍ୱସ୍ତିକ ନାୟକ 97.8%, ଅଙ୍କିତା ପ୍ରିୟଦର୍ଶିନୀ 96.8%, ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ 96.8%, ଅମ୍ଳାନ ଅସିତ ମହାପାତ୍ର 96.6%, ରାମେଶ୍ୱରୀ ମିଶ୍ର 96.4%, ଜୀବେଶ ଜ୍ୟୋତି ରଣସିଂ 96.4%, ଜଗନ୍ନାଥ ବିଶ୍ୱନିୟନ୍ତା 96.4%, ସ୍ନିଗ୍ଧାସ୍ମିତା ପଟ୍ଟନାୟକ 95.8%, ଦିବ୍ୟାଂଶୁ ଷଡ଼ଙ୍ଗୀ 95.5% ଏବଂ ଆହାନା ମିଶ୍ର 94.6% ବୋଲି ଜଣାଯାଇଛି।
କ'ଣ କହିବ?
CBSE 10th board ଏକ୍ଜାମରେ କ୍ଲିୟର କଲି 96.8 percentage। ଆଉ ଏଇଟା ଆମ ସ୍କୁଲର 2025ର ହାଇଏଷ୍ଟ ରଖିଛି।
କ'ଣ ଭବିଷ୍ୟତ କ'ଣ ତମେ ଚାହୁଁଛ, କ'ଣ କରିବାକୁ କ'ଣ?
ମୋତେ ଷ୍ଟାର୍ଟିଂରୁ ହିଁ ମାନେ ଏମିତି ଇଞ୍ଜିନିୟରିଂ ପସନ୍ଦ, ତ ମୁଁ ସେଇଥିପାଇଁ ଅପ୍ଟ କରୁଛି ଆଉ
ତମେ ପାଠ
6.8% ମାର୍କ ମୋ ଝିଅ ରଖିଛି। ପୁରୀ ଡିଏଭି ପବ୍ଲିକ୍ ସ୍କୁଲର ଟପର ହୋଇଛି। ସେ ଆମ ପରିବାର ପାଇଁ ଗର୍ବ ଗର୍ବିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମୋର ସ୍ୱର୍ଗତ ବାପା ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କର ତା ଉପରେ ଯେଉଁ ବ୍ଲେସିଂସ୍ ଥିଲା, ସେଥିପାଇଁ ମୋ ଝିଅ ଆଜି ପୁରୀ ଡିଏଭିର ଟପର ହେଇଛି CBSE 10thରେ। ମୁଁ ଧନ୍ୟବାଦ ଦେବି ଆମ ପରିବାରର ସମସ୍ତ ସଦସ୍ୟଙ୍କୁ। ମୁଁ ଧନ୍ୟବାଦ ଦେବି ମୋ ଝିଅର ଯେଉଁ ପରିଶ୍ରମ ଆଜି ତାର ସଫଳ ହେଇଛି। ମୁଁ ସେଥିପାଇଁ ବହୁତ ଗର୍ବିତ। ଆମ ପରିବାର ପାଇଁ ମୁଁ ବହୁତ ଗର୍ବିତ, ମୋ ଝିଅ ପାଇଁ ମୁଁ ବହୁତ ଗର୍ବିତ। ଏବଂ ସେଥିପାଇଁ ଯେଉଁ ଡିଏଭି ସ୍କୁଲର ଯେଉଁ ଟିଚର୍ସ ମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋ ଝିଅ ଆଜି ଡିଏଭି ପୁରୀର ଟପର ହୋଇପାରିଛି, ସେଇମାନଙ୍କର ପ୍ରଚେଷ୍ଟାରେ ଆଜି ଟପର ହୋଇଛି। ମୁଁ ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ମୋ ଝିଅର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛି।
ବହୁତ ଖୁସି ଆଉ ସେଥିପାଇଁ ସବୁ ଶ୍ରେୟ ଯାଉଛି ମୋର ସ୍ୱର୍ଗତ ଶ୍ୱଶୁର, ମୋ ଯାଆ ଜଗନ୍ନାଥଙ୍କ ମୁଁ ଭାବିପାରୁଛି। ଆଉ ମୋ ଶାଶୁ, ତାଙ୍କର ବହୁତ, ସମସ୍ତଙ୍କର ବହୁତ ଆଶୀର୍ବାଦ ରହିଛି, ବଡ଼ମାନଙ୍କର, ତା କାକା, ଖୁଡ଼ି, ମାମୁଁ, ମାଇଁ, ଅଜା, ଆଈ ସମସ୍ତଙ୍କର ଆଶୀର୍ବାଦ। ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ଟିଚର ମାନଙ୍କର ବି ସେ ବହୁତ ପ୍ରିୟ। ସମସ୍ତେ କୁହନ୍ତି, ମୁଁ ଯେତେବେଳେ ତାଙ୍କର PT meeting ହୁଏ, ସ୍କୁଲକୁ ଯାଏ, ପ୍ରାୟ ସମସ୍ତେ ମୋତେ କୁହନ୍ତି କି ନାଇଁ ମ୍ୟାଡ଼ାମ୍, ଝିଅ ବହୁତ ଭଲ, ଶାନ୍ତଶିଷ୍ଟ ପିଲାଟେ, ବହୁତ କେବେ କ୍ଲାସରେ ପାଟିତୁଣ୍ଡ କରେନି, ବହୁତ ଭଲ ପିଲାଟେ। ଆଉ ଘରେ ମୁଁ ଦେଖେ ତ ସେ ବହୁତ ସମୟ ପଢ଼େ। ବେଳେବେଳେ କୁହେ, ମାମା, ମୋ ଆଖି କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି।
କେତେ ସମୟ ପାଇଁ ପରିଶ୍ରମ କରେ ଦିନକୁ?
ପ୍ରାୟ ସେ 7-8 ଘଣ୍ଟା ପଢ଼େ। ଆଉ ରାତି 1ରେ ଶୋଇବ, ପୁଣି 4ଟା ରାତିରୁ ଉଠିବ। ମୁଁ ଝିଅ, ତୁ ଏତେ ସମୟ ପାଠ ପଢ଼େନା, ଆଖି କ'ଣ ହେଇଯାଉଛି ତୋର। ନା ନାଇଁ ମାମା, ଆଉ ମୁଁ ପଢ଼ିବି। ଆଉ ମୋତେ ସ୍କୁଲରେ ଆମ ସବୁ ଟିଚର ମାନଙ୍କର ନାଁ, ଆଉ ମୋତେ ଆମ ସ୍କୁଲର ନାଁ ଆଉ ଟିଚର ମାନଙ୍କର ନାଁ ରଖିବାର ଅଛି, ମୋ ପ୍ୟାରେଣ୍ଟସଙ୍କ ନାଁ ରଖିବାର ଅଛି। ତ ସେଇଟା ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ, ମାଆଙ୍କର ଆଶୀର୍ବାଦରୁ ସବୁ ସମ୍ଭବ ହେଇଛି। ଆଉ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ତା ଉପରେ ଅଛି। ଆଉ ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ନିଜକୁ ବହୁତ ମାନେ ମୁଣ୍ଡ ନୁଆଁଉଛି।
ଆଗାମୀ ଦିନରେ କ'ଣ ସେ କ'ଣ କରିବ ଆପଣ ଚାହୁଁଛନ୍ତି ସେ?
ମୁଁ ଚାହୁଁଛି ତ ସେ ଯାହା କରୁ, ଗୋଟେ ପ୍ରଥମେ ସେ ଭଲ ମଣିଷ ହଉ। ଆଉ ସେଇଟା ତ ଆଗାମୀ ଦିନମାନଙ୍କରେ ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ବି ମୁଁ ଆଶୀର୍ବାଦ ଦେଖିଲି ତା ଉପରେ, ମୋତେ ସେଇଟା ବି ବହୁତ ଭଲ ଲାଗିଲା। ମୁଁ ଚାହୁଁଛି ସେ ଚାକିରି କରୁ, ଯାହା ବି କରୁ, ଡାକ୍ତର ହଉ, ଇଞ୍ଜିନିୟର ହଉ, କିନ୍ତୁ ସେ ଭଲ ମଣିଷଟେ ହଉ, ସମାଜରେ ସମସ୍ତେ ତାକୁ ଭଲ ପାଆନ୍ତୁ, ସେଇଟା ମୁଁ ଚାହୁଁଛି।
ମୋ ନାଁ ସଙ୍ଗୀତା ପଟ୍ଟନାୟକ, ପ୍ରିନ୍ସିପାଲ, DAV public school, Puri.
କ'ଣ କହିବେ ମ୍ୟାଡ଼ାମ୍, କାଲି ରେଜଲ୍ଟ ବାହାରିଛି CBSEର, କ'ଣ କହିବେ?
କାଲି ଜଷ୍ଟ ରେଜଲ୍ଟ ବାହାରିଛି। ଆମ ପିଲାମାନେ ବହୁତ ଭଲ କରିଛନ୍ତି। ହାଇଏଷ୍ଟ ଏଗ୍ରିଗେଟ୍ ଆମର 98% ଯାଇଛି, ସୁଧା ସାଧବିକା ଜେନା। ତା ପଛକୁ ପଛେ ସ୍ୱସ୍ତିକ ନାୟକ, ଅଙ୍କିତା ପ୍ରିୟଦର୍ଶିନୀ, ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ ଅଛନ୍ତି। 95% ଆଣ୍ଡ above ଆମର 10 ଜଣ ଅଛନ୍ତି। 90% ଆଣ୍ଡ above ଆମର 39 ଷ୍ଟୁଡେଣ୍ଟସ୍ ଅଛନ୍ତି। ମ୍ୟାଥ୍ସରେ ତିନି ଜଣ 100 ପାଇଛନ୍ତି। ହିନ୍ଦୀ, ସଂସ୍କୃତ, ଓଡ଼ିଆ ମିଶାଇକି 11 ଜଣ 100 ଆଉଟ୍ ଅଫ୍ 100 ରଖିଛନ୍ତି। ପିଲାମାନେ ବହୁତ ଭଲ କରିଛନ୍ତି। ତାଙ୍କର ବହୁତ ଉଦ୍ୟୋଗ ଥିଲା, ତାଙ୍କ ମା ବାପାଙ୍କ କୋଅପରେସନ୍ ଥିଲା, ତା ଛଡ଼ା ଏବଭ୍ ଅଲ୍ ଆମ ଟିଚର୍ସ ମାନଙ୍କର ଗାଇଡେନ୍ସ ଥିଲା। ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛୁ।
ମ୍ୟାଡ଼ାମ୍, ଆଗକୁ କ'ଣ ଲକ୍ଷ୍ୟ ଅଛି ସ୍କୁଲ ଲକ୍ଷ୍ୟ ନେଇକି? ଆଗକୁ କ'ଣ ଲକ୍ଷ୍ୟ ଅଛି, ପିଲାମାନେ ଆହୁରି ଭଲ କରିପାରିବେ ବୋଲି?
ଆହୁରି ଭଲ କରିବେ। ଆମେ ବି ଚେଷ୍ଟା କରୁଛୁ ତାଙ୍କୁ ରେମିଡ଼ିଆଲ କ୍ଲାସ୍, କାହା ଯାହାର ଏନରିଚମେଣ୍ଟ କ୍ଲାସ୍ ଦେଇକି ଆମେ ଆହୁରି ତାଙ୍କର କେୟାର ନେବୁ, ସୋ that ସେମାନେ ଆହୁରି ଆଗକୁ ଭଲ କରିପାରିବେ।